ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଆଫ୍ଟରନୁନ୍। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଆଜି ହେଉଛି ଯେଉଁ ସରି ଶୁକ୍ରବାର ଆସିଲାଣି ପ୍ରାୟତଃ। ଗାଡ଼ି ଆସିଲା ବେଳକୁ କାହିଁକି ମୁଁ ଭିଡ଼ିଓ କଲି? କାହିଁକି ନା ମୋ ଭିଡ଼ିଓରେ କ୍ଲେମ୍ ଆସେ, ସେଇଟା ମୁଁ ଚାହୁଁନି। ଏତେ କଷ୍ଟରେ ଗୋଟେ ଭିଡ଼ିଓଟା ଯେତେବେଳକୁ କରାହେଉଛି, ତ ସେ ଭିଡ଼ିଓରେ କ୍ଲେମ୍ ଆସିବ, ସେଇଟା ମୁଁ କଦାପି ଚାହୁଁନି। ସେଇଥିପାଇଁ ମୁଁ ସେ ଗାଡ଼ି ଯେତେବେଳକୁ ଆଲାଉନ୍ସ କରିବା ପାଇଁ ଆସିଲା, ମୁଁ ସେତେବେଳକୁ ଭିଡ଼ିଓ ବନ୍ଦ କରିଦେଲି। ସ୍କୁଟିଟାକୁ ମୁଁ ରଖିଛି ସତ, କିନ୍ତୁ ମୋତେ ଝିଅକୁ ମାନେ ସ୍କୁଲ ଛାଡ଼ିବା ପାଇଁ ମୋତେ ବହୁତ ଡର ମାଡ଼େ। ଏଠି କରେଣ୍ଟ ବି ନାହିଁ ନା, ଗରମ ଲାଗୁଛି ପ୍ରବଳ। ତ କରେଣ୍ଟ ଥିଲା, ଏଇ ଟିକେ ଆଗରୁ, ଏବେ କଟିଯାଇଛି। ତାପରେ ଘରେ ବି କେହି ନାହାନ୍ତି, ଘରେ ମୁଁ ଏକା। ଝିଅ ତ ଯାଇଛି ସ୍କୁଲ, ତାଙ୍କର 10ଟାରୁ 4ଟା ସ୍କୁଲ। ଝିଅ ତ ସ୍କୁଲ ଯାଇଛି। ତାପରେ ଘରେ ମୁଁ ଏକା ଅଛି। କେମିତି କ'ଣ ମୋ ଦିନଟା କଟିବ ମୁଁ ଜାଣି ବି ପାଉନି। ତ ଚାଲନ୍ତୁ ଏବେ ଯିବା ବାହାରକୁ, ଦେଖିବା ତତେ କ'ଣ ଖରା ହେଉଛି। ବାହାରେ ଖରା ହେଉଛି, ଘର ଭିତରେ ଗରମ ହେଉଛି। କେଉଁଠି ଆଉ ଟିକେ ଶାନ୍ତି ଭାବରେ ଆଉ ଟିକେ ବସି ହେଉନି। ଟିକେ ମେଘୁଆ ମେଘୁଆ ପାଗ ହେଲାଣି। ତ ଟାଇମ୍ ଆସିକି ହେଇଗଲାଣି 2ଟା ପାଖାପାଖି ଟାଇମ୍ ଆସି ହେଇଗଲାଣି। ତ ବାପା ଯାଇଛନ୍ତି ଏବେ ଝିଅକୁ ଆଣିବା ପାଇଁ ସ୍କୁଲକୁ, କାହିଁକି ନା ତାକୁ ଟିକେ ଜ୍ୱର ହେଉଥିଲା ନା ସକାଳେ। ତ ସେ ସକାଳେ ସେ ଯିବିନି ମୋତେ କହୁଥିଲା। ସେ 10ଟା ବେଳକୁ ସେ କ'ଣ କହୁଥିଲା କି ମାମା, ମୁଁ ଆଜି ସ୍କୁଲ ଯିବିନି। ତାକୁ ଖାଲି ମୁଁ ବାଧ୍ୟରେ ତାକୁ ସ୍କୁଲକୁ ପଠେଇଥିଲି, କାହିଁକିନା ଯେତେ ସବୁ ଟ୍ୟାକ୍ସ ଜାଣି ହୁଏନି କ'ଣ ଦେଇଥିଲେ କ'ଣ ନାହିଁ। ତ ସ୍ଲାଇଟ୍ ଟିକେ ତା ଦେହଟା ପୁରା ଉଷୁମ ଲାଗୁଥିଲା, ତା ମୁଣ୍ଡ ବିନ୍ଧୁଥିଲା, ତଥାପି ତାକୁ ମୁଁ ପଠେଇଥିଲି ସ୍କୁଲକୁ। ତାର କିନ୍ତୁ ଟୋଟାଲି ଇଣ୍ଟରେଷ୍ଟ ହିଁ ନଥିଲା ସ୍କୁଲ ଯିବାର ଆଜି। ତ ବାପା ଏବେ ଯାଇଛନ୍ତି ଝିଅକୁ ଆଣିବା ପାଇଁ। ତ କ'ଣ ହେଇଛି, ମୁଁ ଯେତେବେଳକୁ ତାଙ୍କ ସ୍କୁଲକୁ ଫୋନ୍ କଲି, ତାଙ୍କ ଅପା କହିଲେ ହଁ, ସେ ତ ଏବେ ଟିକେ ଭଲ ଅଛି। ତ ବାପା ଯାଇଛନ୍ତି ତାକୁ ଆଣିବେ, ଦେଖିବା। ତ ଟାଇମ୍ ଆସିକି ଯାଇଛି 2ଟା। ତା ନାକରୁ ବି ପୁରା ପାଣି ବୋହି ଯାଉଥିଲା, ତା ଦେହ ହାତ ପୁରା ଉଷୁମ ଲାଗୁଥିଲା। ତ ଦେଖିବା ମୋ ମନଟା ତ ତାକୁ ତ ମୁଁ ସ୍କୁଲକୁ ପଠେଇଦେଲି, ମୋ ମନଟା କିନ୍ତୁ ମୋତେ ଟୋଟାଲି ହିଁ ଭଲ ଲାଗୁନଥାଏ, କାହିଁକିନା ମୋତେ ଲାଗେ ତାକୁ କ'ଣ ହେଉଥିବ କି, ତା ଗୋଡ଼ ହାତ ବିନ୍ଧୁଥିବ କି, ତା ମୁଣ୍ଡ ବିନ୍ଧୁଥିବ କି, ମୋତେ ସେମିତି ହିଁ ଲାଗେ। ତ ମୋ ମନ ଟୋଟାଲି ବୁଝିଲାନି। କେତେ ମୁଁ ତାକୁ, ସେ ଯାଉନଥିଲା, କିନ୍ତୁ ତାକୁ ମୁଁ ପୁରା ଜୋର ଜବରଦସ୍ତି ପଠେଇଲି। ମୁଁ କହିଲି ତୁ ଯା, ତୁ ଆସିଲା ପରେ ମୁଁ ତୋତେ ଗୋଟେ ଡେରି ମିଲ୍କ ଗୋଟେ ଚକୋଲେଟ୍ ଦେବି, ତୁ ଆସିବୁ ଜଲ୍ଦି, ଜେଜେ ଯିବେ ତୋତେ ନେଇ ଆସିବେ 1:30 2ଟା ବେଳକୁ। ତ ବାପା ଏବେ ଯାଇଛନ୍ତି ତାକୁ ଆଣିବା ପାଇଁ।
ଏଇଟା ପଢ଼ା ହେଲା।
ନା, ତମ ରିଡ଼ିଂ ଆଜି କେଉଁଟା ହେଲା?
ରିଡ଼ିଂ ଆଜି
ତୋତେ କେଉଁଟା ପଢ଼ା କରିଲେ କି?
ସବୁ ଛୁଆକୁ ଏଇଟା, ଏଇଠୁ ଏତିକି।
ସେତିକି ହିଁ। ସ୍କୁଲ ଆସି ତାକୁ ତା ଦେହ ଟିକେ ପୁରା ଉଷୁମ ଲାଗୁଛି। ଡ୍ରେସଟା ଚେଞ୍ଜ କର। ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଏ ଦେଖନ୍ତୁ ପୁରା ସନ୍ଧ୍ୟାର ଦୃଶ୍ୟ। ସେପଟେ ଝିଅ ହେରିକା ଖେଳୁଛନ୍ତି, ତ ସେଇ ସାଇଡ଼୍ରେ ଖେଳୁଛନ୍ତି, ସେପଟେ ବଡ଼ ପିଲା ସବୁ ଖେଳୁଛନ୍ତି। ତ ଦେଖିବା ଟାଇମ୍ କେତେଟା ହେଲାଣି। ଟାଇମ୍ ଆସିକି ହେଇଗଲାଣି 5ଟା 40। ତ ମୁଁ ଏପଟେ ଭାତ ପାଣି ବସେଇ ଦେଇଛି, କାହିଁକିନା ଭାତ ବସେଇ ଦେଇଛି, ଭାତ ଚାଉଳ ପକେଇନି, ଜଷ୍ଟ ମୁଁ ପାଣି ଦେଇ ଦେଇଛି। ଇଣ୍ଡକ୍ସନ୍ ଆଜି ଭାତ ଦେଇଦେଇଛି। ପାଣି ଫୁଟିଲା ପରେ ଚାଉଳ ପକେଇଦେବା। ତାପରେ ଏବେ ଯାଉଛି ଟିକେ ବାସନକୁ ଟିକେ ମଜାମଜି କରିଦେଇ। କୁକୁଡ଼ାଟା ଖାଲି ଘରକୁ ହିଁ ପଶି ଆସୁଛି। ଏଇଟା ଗୋଟେ କୁକୁଡ଼ା, ସିଏ ଅଣ୍ଡା ଦେବ ନା, ତ ହେଇ ମଲେ ତ ଆଉ। ତ ସେ ସବୁବେଳେ ସେ ଘରକୁ ଆସୁଛି ଆଉ ଘରେ ସବୁ ମୋର କାମ ଖାଲି ସେ ବଢ଼େଇ ଦେଉଛି। ତ ଚାଲନ୍ତୁ, ଏବେ ଯେତିକି ସାରା କାମ ମୋର ବାକି ଅଛି, ଏବେ ମୁଁ ଟିକେ କାମ ଟିକେ କରିଦିଏ। କୂଅରୁ ପାଣି ବି ଅଣା ହେଇନି। ତାପରେ ଲୁଗାପଟା ସବୁ ଭଙ୍ଗା ଭଙ୍ଗି କରିବାର ଅଛି। ସେ ଏମିତି ଉପରେ ସବୁ ଥୁଆ ହେଇଛି। ଝିଅ ତାକୁ ଭଙ୍ଗା ଭଙ୍ଗି କରିନି। ତ ଝିଅ ସେମିତି ସ୍କୁଲ ଆସିକି ସେମିତି ସେଇ ଉପରେ ହିଁ ଥୋଇ ଦେଇଛି, କାହିଁକିନା ତାକୁ ବି ଟିକେ ଜ୍ୱର, ତ ସେଇଥିପାଇଁ ସେ ହାଫ୍ରୁ ହିଁ ସେ ସ୍କୁଲ ପଳେଇ ଆସିଛି। ହଉ, ମୁଁ ଯାଏ ଆଗ ଟିକେ ବାସନ ଟିକେ ମଜାମଜି କରିଦିଏ, ତାପରେ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୋର ତ ସବୁ କାମ ଅଲରେଡ଼ି ସରିଗଲା। ସେତେବେଳକୁ ମୁଁ ଯେ ବ୍ୟସ୍ତତା ଥିଲି ନା, ମୁଁ ଆପଣମାନଙ୍କ ସହିତ କଥା ହିଁ ହେଇପାରିଲିନି, କାହିଁକିନା ଝିଅକୁ ବି ଟିକେ ଜ୍ୱର ହେଉଛି ନା, ତ ତାକୁ ଖାଇବା ପାଇଁ ଦେଲି। ତ ସେତେବେଳକୁ ମୁଁ ରୋଷେଇ ବି ଦେଖିଥିଲି ଆପଣମାନଙ୍କୁ। ମୁଁ ଭାତ ସରି ପାଣି ବସେଇଥିଲି, ତ ଚାଉଳ ପକେଇ ନଥିଲି। ତାପରେ ଭାତ କଲି, ଡାଲମା କଲି, ଭଜା କଲି। ତାପରେ ଝିଅ ଏବେ ସେ ଖାଇକି ସେ ଶୋଇଛି। ତ ତାକୁ ତାର ଭାତ ବି ଖାଇବାର ମୁଡ଼୍ ବି ନଥିଲା, ତ ତାକୁ ପ୍ରବଳ ନିଦ ବି ହେଉଥିଲା, କାହିଁକିନା ସେ ଆଜି 2ଟା ବେଳକୁ ଆସି ସ୍କୁଲ, ତ ତାକୁ ପ୍ରବଳ ନିଦ ବି ହେଉଥିଲା ନା, ତ ସେ କହିଲା ମୁଁ ଖାଇବିନି। ତାକୁ ଗୋଟେ ଜ୍ୱର ନା, ତାକୁ ବି ଭଲ ଲାଗୁନଥିଲା। ତ ତାକୁ ମୁଁ ଠକିକି ତାକୁ ମୁଁ ଭାତ ଦେଲି, ସେ ଖାଇ ଦେଇଛି। ତାକୁ ମୁଁ କହିଲି ନେ ତୁ ମୋବାଇଲ ଦେଖେ ପଛେ, ତୁ କାର୍ଟୁନ୍ ଦେଖେ ପଛେ, ତୁ ଖା। ସେ ଗପ ଦେଖେ ବେଶୀ ଟାଇମ୍, ସେ ମୋବାଇଲରେ ଗପ ଦେଖେ। ତ ଗପ ଦେଖିଲେ ତାକୁ, ସେ ଗପ ଦେଖୁଥିବ, ତାକୁ ମୁଁ ଭାତ ଦେଉଥିବି, ସେ ଖାଉଥିବ, ସେ ଜାଣିପାରିବନି। ଏତିକି ଖାଏ କି ଏତିକି ଖାଏ, କିନ୍ତୁ ତାକୁ ମୁଁ ଦେଉଥିବି, ସେ ଖାଉଥିବ, ସେ ଜାଣିପାରିବନି।
ତ ଯଦି ତାକୁ ମୋବାଇଲଟା ଦେଇନଥିବି, ସେ ଗପ ଦେଖୁନଥିବ, ତ ପ୍ରାୟତଃ ମୋତେ ଡାଉଟ୍ ଲାଗେ ସେ ବହୁତ କମ୍ ଖାଏ। କିନ୍ତୁ ମୋବାଇଲ ଅଭ୍ୟାସଟା କିନ୍ତୁ ଭଲ ନୁହଁ ପିଲାମାନଙ୍କ ପାଇଁ। ତ ମୁଁ ଏମିତି ସବୁବେଳେ ବି ମୁଁ ତାକୁ ମୋବାଇଲଟା ଦିଏନି, ପ୍ରାୟତଃ କେତେବେଳେ କେମିତି ତାକୁ ଦିଏ, ଯେତେବେଳେ ମାନେ ତାକୁ ପ୍ରବଳ ନିଦ ହେଉଥିବ, ତା ମାଇଣ୍ଡଟା ଟିକେ ଏକ୍ସାଇଟେଡ଼ ହେଇଯାଏ ନା। ଯେତେବେଳକୁ ଝିଅ କହିବ ନା ମୋତେ ପ୍ରବଳ ନିଦ ହେଲାଣି, ମୁଁ କହିବି ରହ, ତୁ ତାହେଲେ ଟିକେ ମୋବାଇଲଟା ଦେଖେ, ତୁ ଗପ ଦେଖେ। ଗପ ଦେଖିଲେ ତ ମୁଁ ଜାଣିଛି ତା ନିଦ ଛାଡ଼ିଯିବ। ତ ଯେତେବେଳକୁ ସେ ଗପ ଦେଖିଲା, ମୁଁ ତାକୁ ସେ ବହୁତ ଜଲ୍ଦି ସେ ମୁଁ ରୋଷେଇ କରିଦେଲି। ତାକୁ ମୁଁ ମୋବାଇଲଟା ଦେଇଦେଲି, ସେ ଗପ ଦେଖିଲା, ମୁଁ ବହୁତ ଜଲ୍ଦି ସେ ରୋଷେଇ କରିଦେଲି। ରୋଷେଇ ସାରିଲା ପରେ ସେ ଏବେ ଖାଇଛି, ତାକୁ ମେଡ଼ିସିନ ଦେଇଦେଲି। ଦେଖନ୍ତୁ, ସେ ଏବେ ପୁରା ଧ୍ୟାନରେ ପୁରା ମୋ ପିଲାଟା ଶୋଇପଡ଼ିଛି। ତା ହାତ ଗୁଡ଼ା କେମିତି କରିଛି ସବୁବେଳେ, ଏଇ ଗାଲରେ କ'ଣ ପାଇଁ ହାତ ନେଇକି ଶୋଉଛି ମୋ ସୁନାଟା। ଚାଲନ୍ତୁ, ଏବେ ଏଇଗୁଡ଼ା ଯେତିକି ଅଛି ସବୁ ମୁଁ ଟିକେ ଭଙ୍ଗା ଭଙ୍ଗି କରିଦିଏ। ଏତିକି ସବୁ ମୋର ଥିଲା ଭଙ୍ଗା ଭଙ୍ଗି କରିବାର, ତ ଏବେ ତାକୁ ଟିକେ ଭଙ୍ଗା ଭଙ୍ଗି କରିଦେବା, କାହିଁକିନା ନହେଲେ ଟିକେ ନ ରଖିଲେ ଲୁଗାପଟା ଟିକେ ବହୁତ ଅସୁନ୍ଦର ଲାଗେ। ତ ଚାଲନ୍ତୁ, ବହୁତ ଜଲ୍ଦି ସେ ହାତ ସ୍ପିଡ଼ କରିକି ଭଙ୍ଗା କରିଦେବା। ଟାଇମ୍ ଆସିକି 8:30 ହେଲାଣି, ବାପାଙ୍କୁ ପୁଣି ଖାଇବା ପାଇଁ ଦେବା। ଯେହେତୁ ଆମର ବିଲ ବଛା ହେଉଛି, ବାପା ଯାଉଛନ୍ତି ବିଲକୁ ଯାଉଛନ୍ତି, ତ ଆମର ମୂଲିଆ ବି ଯାଉଛନ୍ତି, ତ ମୂଲିଆଣି ବି ଯାଉଛନ୍ତି, ତ ତାଙ୍କ ସାଥିରେ ବାପା ରହୁଛନ୍ତି ନା, ଯେ ତାଙ୍କୁ ଟିକେ ବାଧା ଲାଗୁଥିବ, ତ ତାଙ୍କୁ ଜଲ୍ଦି ସେ ଖାଇବା ପାଇଁ ଦେଇଦେଲେ ସେ ଶୋଇପଡ଼ିବେ। କାମ କଲା ଟାଇମ୍ରେ କେତେ ଜଲ୍ଦି ସେ ଟାଇମ୍ ହୁଏ ଜାଣି ହୁଏନି। ତ ଯେତେବେଳକୁ ଏମିତି ମାନେ ଫାଙ୍କା ଟାଇମ୍ରେ ବସିଥିବି ନା, ବୋଉ କେତେବେଳକୁ ଟାଇମ୍ ହେବ, କେତେବେଳକୁ ଟାଇମ୍ ହେବ, ସେମିତି ହିଁ ଲାଗେ। ଲୁଗା ଭଙ୍ଗା ତ ସରିଯାଇଛି, ଏବେ ଯିବା ବାପାଙ୍କୁ ଖାଇବା ପାଇଁ ଦେବା, ବାପା ଖାଇବେ। ସେ ଟାଇମ୍ ଆସିକି ହେଇଗଲାଣି 9ଟା। ଫାଇନାଲି ଖାଇବା ପିଇବା ସବୁ ସରିଗଲା। ତ ବାସନ ବି ମଜାମଜି କରିକି ଥୋଇଦେଲି ଆଣିକି, କାହିଁକି ନା ରାତିରେ ତ ଅଇଁଠା ବାସନ ଟୋଟାଲି ହିଁ ରଖନ୍ତିନି। ତ ସେଇଥିପାଇଁ ମୁଁ ଯାଇକି ବାସନକୁ ସବୁ ମଜାମଜି କରିକି ପୁରା ଆଣିକି ପୁରା ଥୋଇ ଦେଇଛି ସେଇଠି। ତ ଚାଲନ୍ତୁ ଯିବା ଏବେ ଆର ରୁମ୍କୁ। ଓହ, କି ଗରମ ହେଉଛି! ଝିଅ କ'ଣ କରୁଛି, ସେ ଶୋଇଲା ବେଳକୁ ମଶାଟାକୁ ସେ ତ ଆଣିକି ଥୋଇ ଦେଇଛି ସେଇଠି। ତାକୁ ମଶାରୀ ଭିତରେ ତାକୁ ରହିବା ପାଇଁ ଭଲ ଲାଗେନି, ତ ସେଥିପାଇଁ ସେ ଶୋଇ ସାରିଲା ପରେ ମୁଁ ମଶାରୀଟାକୁ ଟାଙ୍ଗେ, କାହିଁକିନା ଯଦି ସେ ଚେତା ଥିବ ନା, ସେ ଟୋଟାଲି ସେ ମଶାରୀକୁ ସେ ଟାଙ୍ଗିବା ପାଇଁ ହିଁ ଦେବନି। ଟାଇମ୍ ତ ହେଇଗଲାଣି 10:30। ତ ସେ ବି ଆସିକି ସେ ଖାଇସାରିଲେଣି। ତ ସେ ଯାଇଛନ୍ତି ସେପଟେ ଯେଉଁ ତାସ ଖେଳୁଛନ୍ତି ସେଠିକି ସେ ଯାଇଛନ୍ତି। ତ ଏତିକିରେ ମୋ ଭିଡ଼ିଓଟି ଏଣ୍ଡ କରୁଛି। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାଏ, ରଖୁଛି, ଗୁଡ଼୍ ନାଇଟ୍।